ସବୁ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଶୁଣିବେ। ଶେଷରେ ମତାମତ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ବାସ୍, କିଛି ଦିନ ହେଲା ଏ ସୋସିଆଲ ମିଡ଼ିଆରେ ଗୋଟେ ଭଉଣୀଙ୍କର ଭିଡ଼ିଓ ଅତି ମାତ୍ରାରେ ଭାଇରାଲ ହେଉଛି। ସିଏ ଆଉ କେହି ନୁହଁ, ସିଏ ହେଲା ଇନଷ୍ଟାଗାର୍ଲ ତେଜୁ, ଯିଏକି ସିଏ ଗୋଟେ ପୁଅକୁ ଭଲ ପାଇଥିଲେ। ତାଙ୍କ ନାଁ ସିଦ୍ଧାନ୍ତ। ତାଙ୍କ ଦୁଇ ଜଣଙ୍କ ଯୋଡ଼ି ବି ବହୁତ ମୋତେ ଭଲ ଲାଗେ। ଆଉ ତାଙ୍କ ଭଉଣୀ ବି ତାଙ୍କ ସହିତ ବି ଭିଡ଼ିଓ ବନାନ୍ତି। ତାଙ୍କର ବହୁତ ଫଲୋଅର୍ସ। ସିଏ ବି ଆମ ଓଡ଼ିଶାରେ ଭଲ ଗୋଟେ ନାଁ କମେଇଥିଲେ। ତାଙ୍କ ଭିତରେ କ'ଣ ହେଲା କ'ଣ ନାହିଁ, ସେ ତ ଭଗବାନ ଜାଣିଛନ୍ତି। ତ ସେ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇଥିଲେ। ଭଲ ପାଇବା ଭିତରେ ସେ ଆଜିକାଲି ଗୋଟେ ଜିନିଷ କମନ୍ କ'ଣ ହେଇଗଲାଣି ନା, ଭଲ ଆଗ ମାନେ ଭଲ ପାଇବା ହେଇଗଲା ମାନେ ଓୟ ଚାଲ, ଓୟ ଯାଉଛନ୍ତି ଭାରି। ଓୟ ଗଲେ, ଓୟ ଗଲା ପରେ କ'ଣ ହେଇଛି ନା, ସେ ଝିଅର MMS ବନେଇ ହେଇକି ଛଡ଼ାଗଲା। ମୁଁ ଗୋଟିଏ କଥା ଏଇଠି କହି ରଖୁଛି, ସିଦ୍ଧାନ୍ତ ବାବୁ, ଯଦି ଆପଣ ମୋ ଭିଡ଼ିଓ ଦେଖୁଥିବେ ତ ମୋତେ ଗୋଟେ ମେସେଜ୍ କରି ମୁଁ ଆପଣଙ୍କୁ ମୋ ନମ୍ବର ଦେବି। ମୁଁ ଆପଣଙ୍କ ସହିତ 2 ମିନିଟ୍ କଥା ହେବି ବାସ୍। ମୁଁ ଭିଡ଼ିଓ ମାତ୍ରାରେ ଆପଣଙ୍କୁ କହୁଛି, ଆପଣ ଭଲ ପାଇଲେ, ଭଲ ପାଇବାଟା ପବିତ୍ର ଜିନିଷ, ମୁଁ ଜାଣୁଛି। ଭଲ ପାଇବା ଦୁଇ ପ୍ରକାର ଥାଏ। ଯିଏ ଭଲରେ ନେଲା ଭଲ, ଯିଏ ଖରାପରେ ନେଲା ଖରାପ। ଗୋଟେ ଝିଅକୁ ଯେତେବେଳେ ଆପଣ ହୋଟେଲ ରୁମ୍ ପର୍ଯ୍ୟନ୍ତ ନେଇଗଲେ ନା, ଜାଣିଥିବ ସେ ଝିଅ ଆପଣଙ୍କ ଉପରେ କେତେ ଟ୍ରଷ୍ଟ କରିଥିବ, କେତେ, ଏଇଟା ମନେ ରଖ, ବହୁତ ଟ୍ରଷ୍ଟ କରିଥିବ। ତାପରେ ଆପଣ କ'ଣ କଲେ ନା, ତା ବିଶ୍ୱାସରେ ବିଷ ଦେଲେ, ତାର MMS ବନେଇଦେଲେ। ହଉ, ଯଦି ବା ବନେଇଲେ, ସେଇଟା ଆପଣଙ୍କ ପାଖରେ ରଖିଥାନ୍ତେ। ତାକୁ ତୁମେ କ'ଣ କଲ ନା, ପବ୍ଲିକ୍ କରିଦେଲ। ପବ୍ଲିକ୍ କଲା ପରେ ବର୍ତ୍ତମାନ ସିଏ ସାରା ଓଡ଼ିଶାରେ ଭାଇରାଲ, ଯେ କି ତାଙ୍କୁ ଏମିତି ରୋଷ୍ଟିଂ ହେଉଛି ଯେ ମୋବାଇଲ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଆମର ମୋଜ ହଉ, ଜୋସ୍ ହଉ, ଯେକୌଣସି ଆପ୍ ଯିଏ ୟୁଜ୍ କରୁଛନ୍ତି, ଦେଖ ତାଙ୍କର ହିଁ ଭିଡ଼ିଓ ଆସୁଛି। ଗୋଟେ ଝିଅକୁ ଏତେ ହାରାସମେଣ୍ଟ କଲେ ଲାଷ୍ଟ ମୋମେଣ୍ଟରେ ସେ ଝିଅ ସୁଇସାଇଡ଼୍ କରିଦେବ, ଏଇଟା ମନେ ରଖନ୍ତୁ। ମୁଁ କାହିଁକି କହୁଛି ନା, ମୁଁ ଏଠି କାହାକୁ ସପୋର୍ଟ କରୁନି, ଯେଉଁଟା ସତ କଥା ମୁଁ କହୁଛି। ମୁଁ ତାଙ୍କର ଗୋଟେ ବାଇଟ୍ ଶୁଣିଥିଲି ଯେ କି ନା କ'ଣ ନା, ସିଦ୍ଧାନ୍ତ ଆଉ ଆମର ତେଜୁ ଦୁଇ ଜଣ ଯାକ ଉଭୟ ଉଭୟଙ୍କୁ ଭଲ ପାଇଥିଲେ। କେଉଁଠି ନା ଗୋଟେ ଜାଗାରେ କାମ କରୁଥିଲେ, ସେଠି ଭଲ ପାଇଥିଲେ। ଭଲ ପାଇବା ଭିତରେ ତେଜୁ ତାଙ୍କୁ କ'ଣ କହିଥିଲେ କି ମୋର ହେଲା ଅଦର କାଷ୍ଟ, ଆପଣଙ୍କ ଘରେ ମୋତେ ଆକ୍ସେପ୍ଟ କରିବେନି ଆଉ ମୁଁ ଲଭ୍ କରିପାରିବିନି। ସେଠି ସିଦ୍ଧାନ୍ତ କ'ଣ କହିଥିଲେ ନା, ସେ କଥା ମୁଁ ମୋର ବୁଝିବି, ଘରେ ରାଜି। ମୁଁ ଗୋଟିଏ କଥା କହି ରଖୁଛି ତ, ଲଭ୍ରେ ସେ ଜାତି, ଗୋତ୍ର, ଧର୍ମ କେହି କିଛି ଦେଖାଯାଆନ୍ତିନି। ଲଭ୍ ଜଣେ ଜଣଙ୍କ ମନକୁ ବୁଝିପାରୁଥିଲେ ତାକୁ କୁହାଯାଏ ଲଭ୍। ଆଉ ଜଣେ ଜଣଙ୍କ ଉପରେ ବିଶ୍ୱାସ ରଖିବାଟା ହିଁ ବହୁତ ଆଗ, ସେଇଟା ହେଲା ବହୁତ ବଡ଼ ଜିନିଷ। ଆଉ ସିଦ୍ଧାନ୍ତ ବାବୁ, ତମେ କ'ଣ କଲ ନା, ତାଙ୍କ ଭିଡ଼ିଓଟାକୁ ଭାଇରାଲ କରିଦେଲ। ଆଚ୍ଛା, ଯେଉଁ ଭାଇ ଭଉଣୀମାନେ ସେ ଭିଡ଼ିଓ ନେଇକି ବର୍ତ୍ତମାନ ରୋଷ୍ଟିଂ କରୁଛନ୍ତି କିଛିଟା ଲାଇକ୍, ଭ୍ୟୁ ଆଉ TRP ଆଉ ପଇସା କମାଇବା ପାଇଁ, ମୁଁ ଗୋଟିଏ କଥା କହିବି, ଯଦି ଆପଣଙ୍କ ଭଉଣୀ ସହିତ ସେମିତି ହେଇଥାନ୍ତା, ଆପଣ କ'ଣ ସେ ଭିଡ଼ିଓକୁ ରୋଷ୍ଟିଂ କରିଥାନ୍ତେ? ଆଜିକା ଦୁନିଆରେ ଏମିତି କୌଣସି ପୁରୁଷ ନାହିଁ ନା ଏମିତି କୌଣସି ନାରୀ ନାହିଁ ଯିଏକି ସତୀ। କାହାର ନା କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ବଟ୍ ସେସବୁ ପ୍ରାଇଭେଟ୍ ରହୁଛି। ହଁ, ମୁଁ ମାନୁଛି ଏ ଯେଉଁ ଜିନିଷଟା ହେଇଛି ବହୁତ ବଡ଼ ଭୁଲ ହେଇଛି। ନା କ'ଣ ହେଇଛି ନା, ସେମାନେ ବିବାହ ପୂର୍ବରୁ ଯାଇକି ଶାରୀରିକ ସମ୍ପର୍କ ରଖିଲେ। ଆଉ ତା ଦେହରେ ବି କିଛି ଜଣ ବି ଯେଉଁ ରୋଷ୍ଟିଂ କରୁଛନ୍ତି, କହୁଛନ୍ତି ସେ ଜସ୍ମିନୀ ତେଲ, ସେ ତ ଖୁସିରେ ଖୁସିରେ। ଆରେ ଭାଇମାନେ, ଭଉଣୀମାନେ, ମୁଁ ଗୋଟିଏ କଥା କହୁଛି, ସେକ୍ସ ଗୋଟେ ଜିନିଷ, ଉଭୟ ମାନେ ଦୁଇ ଜଣଙ୍କର ମନ ମିଶିଲେ ଖୁସିରେ ସେକ୍ସ ହୁଏ। ଆଉ କ'ଣ ଜୋର ଜବରଦସ୍ତ ସେକ୍ସ ହୁଏ? ଜୋର ଜବରଦସ୍ତ କାହାକୁ କରାଯାଏ? ରେପ୍। ଯିଏ ଯାହା କରେ ତାକୁ କୁହାଯାଏ, ଜୋର ଜବରଦସ୍ତ ଯାହା କରନ୍ତି ତାକୁ ରେପ୍ କୁହାଯାଏ, ତାକୁ ସେକ୍ସ କୁହାଯାଏନି। ଗୋଟେ ଝିଅକୁ ଏତେ ମାତ୍ରାରେ ହାରାସମେଣ୍ଟ କରିସାରିଲଣି ଯେ ଲାଷ୍ଟ ମୋମେଣ୍ଟରେ ସେ ଝିଅ ସୁଇସାଇଡ଼ ହିଁ କରିଦେବ। ଆଉ ସିଦ୍ଧାନ୍ତ ବାବୁ, ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଯଦି ମୋ ଭିଡ଼ିଓ ଦେଖୁଥିବେ ମୋତେ ଗୋଟେ ଆନ୍ସର୍ ଦେବେ। ଆପଣ ଭଉଣୀ ଆପଣଙ୍କ ସହିତ ଭିଡ଼ିଓ ବନାନ୍ତି, ଆପଣଙ୍କ ଭଉଣୀ ଯଦି କିଏ MMS କରି ଛାଡ଼ିଦେଲା? ମୁଁ ଭଗବାନଙ୍କୁ ଡାକୁଛି ସେମିତି ନ ହଉ, କାରଣ ସମସ୍ତେ ଲାଜକୁ ଲୁଗା ପିନ୍ଧିନ୍ତି। ଏଇଟା ଆମେ ଖୋଲିଦେଲେ ତଳେ କ'ଣ ଅଛି ଆମେ ଜାଣିଛେ, କିନ୍ତୁ ଏଇଟା ଲାଜକୁ ଆମେ ପିନ୍ଧିବା। ହେଲେ ଏତେ ମାତ୍ରାରେ ଭାଇରାଲ, ଗୋଟେ ଝିଅର ଜୀବନକୁ ନଷ୍ଟ କରିଦେଲ। କ'ଣ ଅଛି ରେ ମଣିଷ ଲାଇଫରେ? କିଏ କହିବ କାଲି ସକାଳେ ଦେଖିଛି? ଯେତେ ଟଙ୍କା ଯିଏ କମାଉ, ଧନ, ଜୀବନ, ଯୌବନ ସ୍ଥିରସ୍ଥାୟୀ ନୁହଁ। ହେଲେ କ'ଣ କଲ ସିଦ୍ଧାନ୍ତ ବାବୁ? କ'ଣ ହେଲା? ଆରେ ତମେ ଦୁଇ ଜଣ ଏତେ ବଢ଼ିଆ ଭିଡ଼ିଓ ବନାଉଥିଲ, ତିନି ଜଣ ମିଶି କମେଡ଼ି ଭିଡ଼ିଓ ଆମେ ଦେଖୁ, ଆମେ ହଜବେଣ୍ଡ ୱାଇଫ୍ ଦେଖୁ। ମୁଁ କହେ, ରାନୀ ଦେଖ କେମିତି ତାଙ୍କର ବନାଉଛନ୍ତି। ଆମେ ବି ଦେଖୁଛୁ, ସବୁ ଦେଖୁଛୁ। ହେଲେ କ'ଣ କରିଦେଲ? କିନ୍ତୁ ମୋ କହିବା କଥା, ଦୟାକରି ଆଉ ସେ ଝିଅକୁ ହାରାସମେଣ୍ଟ କରନ୍ତୁ ନାହିଁ। ଆଉ ତେଜୁ, ମୋ ଭଉଣୀ, ତୁମେ ନିଜକୁ ଷ୍ଟ୍ରଙ୍ଗ ରଖ। ମୁଁ କହୁଛି, ଆଜିକା ଦୁନିଆରେ ସବୁକିଛି ସମ୍ଭବ। ଏ ଜିନିଷ ଆଜି ତୁମର ଗୋଟେ ପ୍ରୋବ୍ଲେମ୍ ହେଇଛି ତ ନିଶ୍ଚିନ୍ତ ଗୋଟେ ପ୍ରୋବ୍ଲେମର ସଲ୍ୟୁସନ୍ ବି ଅଛି। ତ ଏତେ ଭାଙ୍ଗି ପଡ଼ିଲେ ହେବନି ନା, କେବେ ମାଇଣ୍ଡକୁ ଆଣିବନି ଯେ ମୁଁ ସୁଇସାଇଡ଼୍ କରିଦେବି କି ଏସବୁ ଜିନିଷ ଆଣିବନି। କାରଣ ଯଦି ସୁଇସାଇଡ଼୍ କରିଦେଲ କି କିଛିଟା କରିଦେଲ, ଏ ଦୁନିଆ ଲୋକ କ'ଣ କହିବେ ନା ତୁମେ ଭୁଲ ଥିଲ। ଭୁଲ ଦୁଇ ଜଣଙ୍କର ଅଛି, ସିଦ୍ଧାନ୍ତଙ୍କର ଅଛି ପ୍ଲସ୍ ତେଜୁଙ୍କର ବି ଅଛି। ଦୁଇ ଜଣ ଯାକ ହିଁ ପ୍ରସ୍ତାବ କରିବା ଦରକାର। ଆଉ ମୁଁ ଏତିକି କହୁଛି, ଦୁଇ ଜଣ ଯାକ ଜୀବନ ସାରା ଏକାଠି ରହିବା ହିଁ ଦରକାର। ଏକାଠି ନ ରହିଲେ ହୁଏତ ଦୁଇ ଜଣ ଦୁଇ ଜଣଙ୍କୁ କ୍ଷମା କରିପାରିବେ ନାହିଁ। ସାରା ଦୁନିଆ ଆଗରେ ଦୁଇ ଜଣ ଯାକ ତୁମେ ଖରାପ ହେଇଯିବ। ଯାହା ତ ହେଲଣି ହେଲଣି, ବାକି ଖରାପ ହେଇଯିବ। କାହିଁକି ଗୋଟେ କଥା ମୁଁ କହୁଛି, ଆଉ ମୁଁ ତେଜୁଙ୍କୁ କହୁଛି, ଯଦି ତୁମର ଭଗବାନ ତୁମ ଦୁଇ ଜଣଙ୍କୁ ପୁଣି ଏକାଠି କରନ୍ତି, ତ ତେଜୁ ପୁରା ଆଜିକା ଦୁନିଆରେ ଯେତେ ଯେମିତି ଭବିଷ୍ୟତ ପାଇଁ ତୁମର କିଛି ଅସୁବିଧା ନ ହେବ, ସେମିତି ଏଗ୍ରିମେଣ୍ଟ କରିବ, ତାଙ୍କ ଘରେ ରହିବ। ଏଇଟା ମନେ ରଖ, ନହେଲେ ଲାଇଫରେ ତୁମେ ବହୁତ ପସ୍ତେଇବ। କାରଣ ଯେଉଁ ପୁଅ ତୁମର MMS କରିକି ଛାଡ଼ିଦେଇ ପାରେ, କାଲି ସକାଳେ ସେ ତୁମକୁ ମାରିକି ଟାଙ୍ଗି ଦେବନି ଯଦି, ତାର କ'ଣ ଗ୍ୟାରେଣ୍ଟି ଅଛି କହିଲ? ବୁଝିପାରିଲ? ମୁଁ ଏଇଟା ଶିକ୍ଷା ଦେଉନି, ବଟ୍ ମୁଁ ଯେଉଁଟା ଆଜିକା ଦୁନିଆ ପାଇଁ ଯେଉଁଟା ଦରକାର, ମୁଁ ସେଇଟା କହିଛି। ମୁଁ ଜାଣିନି ଏ ଭିଡ଼ିଓରେ ମୋତେ କିଏ କ'ଣ କହିବ କ'ଣ ନାହିଁ। ମୁଁ କାହାକୁ ଏଠି ସପୋର୍ଟ କରିନି। ଦୟାକରି ଏମିତି କରନ୍ତୁ ନାହିଁ। ସେ ଝିଅ ବହୁତ ହାରାସମେଣ୍ଟ ହେଇଗଲାଣି। ପ୍ଲିଜ୍ ଏସବୁ ବନ୍ଦ କରନ୍ତୁ ଆଉ ତା'ର କିଛିଟା ଗୋଟେ ବାଟ କରି ସେ ଦୁଇ ଜଣଙ୍କୁ ପୁଣି ଏକାଠି କରାଇ ଦିଅନ୍ତୁ। ଯଦି ବା କିଛି ମୁଁ ଭୁଲ କହିଛି, ମୋତେ କ୍ଷମା କରିବେ ଆଉ କମେଣ୍ଟ ବକ୍ସରେ ନିହାତି ଭାବରେ ଆନ୍ସର୍ ଦେବେ। Thank you.